बोलो भाई भारत माता की जय! श्री राम जय जय श्री राम। ଆଚ୍ଛା, ଆଜି ଗୋଟେ ପ୍ରୋଗ୍ରାମ ହେଉଛି, ଆମେ ସମସ୍ତେ ଖୁସି। ଆମ ଭଦ୍ରକର, ଓଡ଼ିଶାର, ଦେଶର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକର ଷ୍ଟେସନରେ ବି ଅମୃତ ଭାରତ ଷ୍ଟେସନ ଏବଂ ଫ୍ଲାଇଓଭରର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏ କାର୍ଯ୍ୟକ୍ରମ। ପ୍ରକୃତରେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଆମେ ସମସ୍ତେ ଜାଣିଛନ୍ତି। ଏଠାରେ ଯେଉଁମାନେ ସରକାରୀ ଅଧିକାରୀମାନେ ବି ଅଛନ୍ତି, ଯେଉଁମାନେ ରେଲୱେରେ ହୁଅନ୍ତୁ କିମ୍ବା ସୁରକ୍ଷା କର୍ମୀ ହୁଅନ୍ତୁ, ସରକାରୀ କାର୍ଯ୍ୟକ୍ରମରେ କ'ଣ ପ୍ରୋଟୋକଲ ଥାଏ, ମୁଁ ଭାବୁଛି ସରକାରୀ ଅଧିକାରୀମାନେ ଭଲ କରି ଜାଣିଥିବେ ମୋଠାରୁ। ସିଏ ଯଦି ଏଟାକୁ, ଏଇ ଫଙ୍କସନଟାକୁ ଗୋଟେ ଫ୍ୟାମିଲି ଆଫେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବହୁତ ଫ୍ୟାମିଲି ଅଛନ୍ତି। ମୁଁ ନିବେଦନ କରିବି ହାତ ଯୋଡ଼ିକି ସମସ୍ତଙ୍କୁ, ଯେଉଁମାନେ ବି ଏଠାରେ ଆୟୋଜକ ଅଛନ୍ତି, ଯେଉଁମାନେ ବି ଆରେଞ୍ଜମେଣ୍ଟ କରିଛନ୍ତି, ଟିକେ ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ, ସମସ୍ତେ ଶୃଙ୍ଖଳିତ ଭାବରେ ବସିବେ। ଆମେ କାହାରିକୁ ଏଠି ଯେଉଁମାନେ ଅପେକ୍ଷିତ ନୁହନ୍ତି, କାହିଁକି ଷ୍ଟେଜ ଉପରେ ଚଢଉଛନ୍ତି ଆପଣମାନେ? ଏଟା ଷ୍ଟେଜ ନା ଏଟା ଗୋଟେ ଯାତ୍ରା ଷ୍ଟେଜ ଏଟା? ଆମର ପ୍ରୋଟୋକଲ ଅଛି, ଏମପି ରହିବେ, ଏମଏଲଏ ରହିବେ, ତାଙ୍କ ପାଖକୁ ଚିଠା ମଧ୍ୟ ଆସିଥିବ କିଏ କିଏ ରହିବେ। ଚିଠା ମତେ ଆଜ୍ଞା ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କିଛି, ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କଥା ହଉନାହିଁ। ଟିକେ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ସହିତ ମୁଁ କଥା ହଉନାହିଁ। ମୁଁ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରୁଛି। ମୁଁ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରୁଛି। ଶୁଣନ୍ତୁ, ଆପଣ ଯଦି ପ୍ରୋଟୋକଲ କଣ ଥିଲା, କାଲି ଆମକୁ ଯୋଉ ଯାଇ ପ୍ରୋଗ୍ରାମରେ ଆମେ ଷ୍ଟେଜ ଉପରେ ଅପେକ୍ଷିତ ନଥିଲୁ, ଆପଣ ଡାକିଲେ କଣ ଆମେ ପଳେଇ ଆସିବୁ? ପୋର୍ଟଫୋଲିଓ ଆମର ଅନୁସାରେ ଆମେ ଏଠି ଅପେକ୍ଷିତ ନୁହେଁ, ଆମେ କାହିଁ ଷ୍ଟେଜ ଉପରେ ରହିବୁ? ମ୍ୟାଡାମ ରହିବେ, ସଞ୍ଜୀବ ବାବୁ ରହିବେ, ସୂର୍ଯ୍ୟବଂଶୀ ସୁରଜ ଆସିଲେ ରହିବେ, ରାଜ୍ୟ ସଭାପତିଙ୍କର ନାଁ ଥିଲା, ସିଏ ରହିପାରିବେ। ଆମେ କଣ ପାଇଁ ଷ୍ଟେଜ ଉପରକୁ ଆସିବୁ? ଆମକୁ ଡାକିଲେ ବି ଆମେ ଆସିବୁ।
ପ୍ରୋଟୋକଲ କାହିଁକି ଭାଙ୍ଗିବେ?
ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଅଞ୍ଜଳି ମହାନ୍ତି। ଦ୍ୱିତୀୟ ହୋଇଛନ୍ତି।